ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟର ସ୍ଥିତି, ପରିସ୍ଥିତି, ଶାସନ ପ୍ରଶାସନ କେମିତି ଚାଲିଛି, ତାକୁ ନେଇ ତ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ସେ ମଧ୍ୟରେ ଜମି, ଜଳ, ଜଙ୍ଗଲ ଏବଂ ଜନଜାତିଙ୍କ କଥା କହୁଥିବା ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ, ପରିବେଶବିତ୍। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଫୁଲ୍ଲ ବାବୁ। ରାଜ୍ୟର ସାମଗ୍ରିକ ଚିତ୍ରକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ଗୋଟେ 24 ବର୍ଷର ଶାସନ ଥିଲା, ତାପରେ ଆଉ ଗୋଟିଏ ସରକାର ଆସିଛନ୍ତି ଏବଂ ସେମାନେ ମଧ୍ୟ ପ୍ରାୟ ଦେଢ଼ ବର୍ଷ ହେବାକୁ ଯାଉଛି ତାଙ୍କର ଶାସନ କାଳକୁ। ଆକୁ ଆପଣ କେମିତି ମୋଟାମୋଟି ଦେଖନ୍ତି?
ଦେଖନ୍ତୁ, ଓଡ଼ିଶାର ସ୍ଥିତି ଯଦି ଆମେ ସମୀକ୍ଷା କରିବା, ତାହେଲେ ଆମକୁ ଓଡ଼ିଶାର ପରିପ୍ରେକ୍ଷୀରେ ଗତ 24 ବର୍ଷର ଶାସନକୁ ମଧ୍ୟ ପରୀକ୍ଷିବା ଦରକାର। ଗତ 24 ବର୍ଷ ଶାସନରେ ଜନସାଧାରଣ, ସାଧାରଣ ମଣିଷ, ରାଜନୀତି, ଯାହାକୁ ଆମେ ଗଣତାନ୍ତ୍ରିକ ରାଷ୍ଟ୍ର କହୁଛୁ, ଗଣତାନ୍ତ୍ରିକ ବ୍ୟବସ୍ଥା, ଏବଂ ଗୋଟେ ହେଉଛି ଯେ ପ୍ରଥମ କଥା ହେଉଛି ଯେ ଆମେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯେଉଁ ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି, ତାକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ଓଡ଼ିଶା ଏକ ଯେମିତିକି ଗୋଟାଏ ଆମେ କହିବା ଅଭିଶପ୍ତ ରାଜ୍ୟ ହେଇକି ହେଇଯାଇଛି। ଅଭିଶପ୍ତ ରାଜ୍ୟ କ'ଣ ନା ସବୁ ଅଛି। ଆମେ କହୁଛୁ, ବାରମ୍ବାର ଆମେ କହୁଛୁ ଯେ ପ୍ରାକୃତିକ ସମ୍ପଦର ଭରପୁରା ଓଡ଼ିଶା କାହିଁକି ଦରିଦ୍ର? ଆମେ ତା ପରେ ଆଉ ଚିନ୍ତା କରୁନୁ ଯେ ଆମେ ଗତ 60-70 ବର୍ଷ ଧରିକିରି ଯେଉଁଭଳି ଭାବରେ ପ୍ରାକୃତିକ ସମ୍ପଦକୁ ସାରିଛୁ ବିକାଶ କରି, ବିକାଶ ନାଁରେ, ତାହେଲେ ଆମେ ଏବେ ଆଜି କେଉଁ ସ୍ଥିତିରେ ଅଛୁ, ଓଡ଼ିଶା କେଉଁ ସ୍ଥିତିରେ ଅଛି ଆଜି ଆର୍ଥିକ ସ୍ଥିତିରେ? କାରଣ ଭାରତବର୍ଷ ଜଳ ବିଶ୍ୱଗୁରୁ କୁହାଯାଉଛି, ବିଶ୍ୱଗୁରୁ ହେଇଗଲେଣି। ଭାରତବର୍ଷର ଆମେ ଇନକମ୍ ବଢ଼େଇଛୁ ବୋଲି କୁହାଯାଉଛି। ଇନକମ୍ କାହାର ବଢ଼ିଛି? ଇନକମ୍ ବଢ଼ିଛି ବଡ଼ ବଡ଼ ପୁଞ୍ଜିପତି, ବଡ଼ ବଡ଼ ଶାସକମାନଙ୍କର ପୁଞ୍ଜିପତି ବା ବ୍ୟବସାୟୀମାନଙ୍କର ବା ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ଇନକମ୍ ବଢ଼ିଛି, ଯେଉଁଥିରେ କି ତାକୁ ହିସାବ କରି ଲେଖାଗଲେ ସାଧାରଣ ମଣିଷର ଇନକମ୍ ବଢ଼ିଛି, ଯେଉଁଥିରେ କି ଚାଷୀ ହେଉ, ଆଦିବାସୀ ହେଉ, ଦଳିତ ହେଉ, ଶ୍ରମିକ ହେଉ, ତାର ଇନକମ୍ କମିଛି। ସାରା ଦେଶରେ ଜିଡିପି ଆମେ ବଢ଼ିଛି ବୋଲି ଆମେ କହୁଛୁ, କିନ୍ତୁ ଇନକମ୍ ଆମେ ସାଧାରଣ ଲୋକଙ୍କର ଇନକମ୍ କମିଛି। ଏବଂ ଆଜି ଓଡ଼ିଶା ପରିପ୍ରେକ୍ଷୀରେ ସବୁ ଥାଇକିରି ବି, ଜଳ, ଜଙ୍ଗଲ, ଜମିର ସମ୍ପଦ ଥାଇକିରି ବି ଆମେ ତାକୁ ବିନିଯୋଗ କରୁଛୁ କୁହାଯାଉଛି। ମୁଁ ତ କହୁଛି ବିନିଯୋଗ କରାଯାଇନି, ମୁଁ କହିବି ଲୁଟ୍ କରାଯାଇଛି। କାହିଁକି ନା ଯେଉଁଠି ଆପଣ ଦେଖିବେ ଗତ ପ୍ରାୟ 50, 60, 70 ବର୍ଷର ଯେଉଁ ରାଜ୍ୟକୁ ଦେଖିବେ ଯେ ଆମେ ଯେଉଁଭଳି ଭାବରେ ଦାରିଦ୍ର୍ୟ, ଏବେ କୁହାଯାଉଛି ଆମେ ଦାରିଦ୍ର୍ୟ ହଟେଇ ଦେଇଛୁ, ଆଉ କମ୍ ଅଛି ବୋଲି, କିନ୍ତୁ ପ୍ରକୃତରେ ଦାରିଦ୍ର୍ୟ ହଟିନି, ନୂଆ ନୂଆ ଦାରିଦ୍ର୍ୟ ଅଞ୍ଚଳ ସୃଷ୍ଟି ହେଇଛି। କାରଣ ଆପଣ ଯେଉଁଠି ଖଣି ଅଞ୍ଚଳ, କେନ୍ଦୁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କୋରାପୁଟ କୁହନ୍ତୁ, ଯେତେ ସବୁ ଆପଣଙ୍କର ସୁନ୍ଦରଗଡ଼ କୁହନ୍ତୁ, ଏସବୁ ଅଞ୍ଚଳକୁ ଯଦି ଆମେ ଦେଖିବା, ତାହେଲେ ଯେଉଁଠି ଖଣିଜ ସମ୍ପଦ ଶୂନ ହେଇଯାଇଛି, ଜଙ୍ଗଲ ଖତମ ହେଇଯାଇଛି, ଅନେକ ନଦୀର ଧାର ଶୁଖିଯାଇଛି, ଆଉ ସେଇଟାର ଲୋକମାନେ ଦରିଦ୍ର ହେଇଯାଇଛନ୍ତି। ସେଇଟାର ଲୋକମାନେ ଧନୀ ହେଇନାହାନ୍ତି, ସେଇଟାର ଲୋକମାନେ ସମ୍ପନ୍ନ ପରିବାର ବି ହେଇନାହାନ୍ତି। ସେଇଟାର ଲୋକମାନେ ବହୁତ ଲୋକ ମାଇଗ୍ରେସନ୍ ହେଇଛନ୍ତି, ଦାଦନ ଶ୍ରମିକ ହେଇକି ଖଟୁଛନ୍ତି। ଆପଣଙ୍କର ପଶ୍ଚିମ ଓଡ଼ିଶାରେ ପ୍ରକୃତରେ ଯେଉଁ ଚିତ୍ର ବର୍ତ୍ତମାନ, ତାହେଲେ ଆମେ ତାପରେ ଉପକୂଳକୁ ଆସିଯିବା।
ତାହା ଉପକୂଳକୁ
ଉପକୂଳ କାହାର ହେଇଛି? ଚାଷୀର ତ ବିକାଶ ହେଇନି। ଚାଷୀ ବା ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ତ ହେଇନାହିଁ। ତ କମ୍ ଯେଉଁ ସଂଖ୍ୟକ ହେଇଛି, ସେ ସଂଖ୍ୟଟି ଉଚ୍ଚ ମଧ୍ୟବିତ୍ତକୁ ପ୍ରମୋଟ ହେଇଛନ୍ତି। କିନ୍ତୁ ସାଧାରଣ ଭାବରେ ଗରିବ ଯେଉଁମାନେ ବେକାର ଯୁବକ ଅଛନ୍ତି, ପାଠ ବି ପଢ଼ିଛନ୍ତି, କଲେଜରେ ପାଠ ପଢ଼ିଛନ୍ତି, ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି, ବିଏସ୍ସି, ଏମ୍ଏସ୍ସି, ଟେକ୍ନୋଲୋଜି ସବୁ କରିଛନ୍ତି, ସେମାନେ ଆଜି କେଉଁ ସ୍ଥିତିରେ? ଓଡ଼ିଶାର କେଉଁ ସ୍ଥିତିରେ? ଓଡ଼ିଶାର ଲୋକେ ଦାରିଦ୍ର୍ୟ ସୀମା ତଳେ ଅଛନ୍ତି। ମୁଁ କହିବି ଯେ ନୂଆ ନୂଆ ଦାରିଦ୍ର୍ୟ ଅଞ୍ଚଳ ସୃଷ୍ଟି ହେଇଛି। ଇଏ ହେଉଛି ଗତ 24 ବର୍ଷ ଭିତରେ ଗୋଟେ ସ୍ଥାୟୀ ଶାସନ ଭିତରେ ଆମେ ସବୁ ସାରିଦେଲୁ। ଆମେ ଥିବା କ'ଣ କଲୁ ନା ଯେଉଁ ପ୍ରଶାସନିକ କଳକୁ ମଧ୍ୟ ଆମେ ତାକୁ ସଂଶୋଧିତ କରିପାରିଲୁନୁ କି ତାକୁ ଆମେ ରିଫର୍ମ କରିପାରିଲୁ ନାହିଁ ଯେ ସେମାନେ ଯେ ଉତ୍ତରଦାୟିତ୍ୱ ରହିବେ ଲୋକଙ୍କ ପାଖରେ। ସେ କଲେଜରେ ପାଠ ପଢ଼ା ହେଉ, ସ୍କୁଲରେ ପାଠ ପଢ଼ା ହେଉ, ସ୍କୁଲରେ ଶିକ୍ଷକ ନାହାନ୍ତି। ନୂଆ ନୂଆ ଯେଉଁଠି ସରକାରୀ ସ୍କୁଲ ଅଛି, ସେଠି 5ଟା ଲେଖେ ପ୍ରାଇଭେଟ୍ ସ୍କୁଲ। ଯାହା ପାଖରେ ପଇସା ଅଛି ସେ ସେଠିକି ଯିବ, ଯାହା ପାଖରେ ପଇସା ନାହିଁ ସେ ସରକାରୀ ସ୍କୁଲକୁ ଆସିବ। ଆଉ ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠପଢ଼ା ହେଉନାହିଁ। ତ ପିଲା ଯେଉଁ ଏଇ ଯେଉଁ ସ୍ଥିତି ସାରା ଓଡ଼ିଶା ଆମେ ଦେଖିବା ଓଭରଅଲ୍ ଯେ, ଆଉ ଯେଉଁଠି ଆପଣ ଦେଖିବେ ଯେ ପ୍ରାକୃତିକ ସମ୍ପଦ ହରଭରା, ସେଇଟା ଆଦିବାସୀ ଅଛନ୍ତି।
ଏବଂ ଆଦିବାସୀ, ଦଳିତ, ଛୋଟ, ଇଭେନ୍ ବି ଯାହାକୁ ଆମେ ଫରେଷ୍ଟ ଡ୍ୱେଲର ବୋଲି କହୁଛୁ, ଜଙ୍ଗଲ ଅଧିବାସୀ ବୋଲି କହୁଛୁ, ଜଙ୍ଗଲ ରହୁଛନ୍ତି ସେମାନେ, ଅଣ ଆଦିବାସୀ ବି ହେଲେ ବି ସେମାନେ ଜୀବନ ତମ ସଂଘର୍ଷ ଚାଲିଛି। ଓ ସେଇମାନଙ୍କର ବିକାଶକୁ ଯଦି କେହି ଚ୍ୟାଲେଞ୍ଜ କରେ, ଆମେ କହିବା ଯେ ଏପର୍ଯ୍ୟନ୍ତ 5 କିଲୋ ଚାଉଳ ନଦେଲେ, ଗତ ବର୍ଷ ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଲୋକମାନଙ୍କ 3 ଜଣ ସ୍ତ୍ରୀ ଲୋକକୁ ମାରି ଦିଆଗଲା ବା ନିଜେ ନିଜେ ମୃତ୍ୟୁର ସମ୍ମୁଖୀନ ହେଲେ, ସେଇ ସ୍ଥିତି ଆମ ଓଡ଼ିଶାରେ ବର୍ତ୍ତମାନ ବର୍ଷ। କିନ୍ତୁ ଏ ବର୍ଷ ପରେ କ'ଣ ଦେଖିଲୁ ଆମେ? ଗୋଟେ ନୂଆ ସରକାର ଆସିଲା ଏବଂ ନୂଆ ସରକାର ଭିତରେ ମୁଁ ତ ବିଶେଷ ଆଶା କରିନଥିଲି ଆମ ଭଳିଆ ଲୋକମାନେ, କାହିଁକିନା ଗତ 24 ବର୍ଷର ଶାସନ ନବୀନ ପଟ୍ଟନାୟକର ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରର ବିଜେପି ମୋଦିଙ୍କ ନେତୃତ୍ୱ ସରକାର ଥିଲା ଏବଂ ଆଜି ବି ଚାଲିଛି, ତାକୁ ସମର୍ଥନ ଦେଇ ଆସୁଥିଲେ। ଯେଉଁଠି ରାଜ୍ୟର ଅଧିକାର, ରାଜ୍ୟର ସମ୍ବଳର ଅଧିକାର, ରାଜ୍ୟବାସୀଙ୍କର ଅଧିକାର ଏବଂ ଅନେକ ଆଇନ ହେଇଛି, ରାଜ୍ୟ ବିରୁଦ୍ଧରେ ବି ଆଇନ ହେଇଛି ରାଜ୍ୟ ଅଧିକାରୀ, ସେଇଠି ତାଙ୍କୁ ସେଇ ସରକାର ବିରୁଦ୍ଧରେ ବି ଇଏ ଗତ ସରକାର ଥିଲା ଏବଂ ନିର୍ବାଚନରେ ଉଭୟ ଲଢ଼ୁଥିଲେ, କାଲି ବି ଲଢ଼ିଲେ, ସିଏ ହାରିଗଲେ, ଆଜି ଆସିଲେ, ଆସିଗଲେ।
ସଂଘୀୟ ବ୍ୟବସ୍ଥା ତେଣୁ କିଛି ପରିବର୍ତ୍ତନ ଆପଣ
ତେଣୁ ପରିବର୍ତ୍ତନ ଆଶା ମୁଁ କରିନଥିଲି, କିନ୍ତୁ ଯେଉଁଦିନ ଅଚାନକ ଭାବରେ ସେ ନେତା ନ ହୋଇଥିଲେ ମଧ୍ୟ ଯେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ନୋମିନି ଭାବରେ ଯେତେବେଳେ ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ ହେଲେ, ମୋର ଗୋଟାଏ ମୋ ଭଳି ବ୍ୟକ୍ତିମାନେ ଯେଉଁମାନେ ମୁଁ ଆଶାବାଦୀ ହେଲି ଯେ କମ୍ ସେ କମ୍ ଆମେ ଜାଣୁଛୁ ଅଧିକ ଅନେକ ଜିନିଷ ହେଇପାରିବ ନାହିଁ, କାହିଁକିନା ଇଏ ରିମୋଟ୍ କଣ୍ଟ୍ରୋଲରେ ଚାଲିବ, କାହିଁକିନା ରିମୋଟ୍ କଣ୍ଟ୍ରୋଲରେ ଚାଲିବ। କିନ୍ତୁ ଜଣେ ସାମ୍ବିଧାନିକ ପଦରେ ରହିକିରି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ପୁଣି ଗୋଟାଏ ମୁଖ୍ୟମନ୍ତ୍ରୀ ଭଳି ଗୋଟେ ରାଜ୍ୟର କ୍ଷମତା ଆସନରେ ବସିକିରି ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ, କମ୍ ସେ କମ୍ ଆଦିବାସୀ ସମେତ ଗରିବ ଲୋକ, ଶୋଷିତ ଲୋକ, ଯେଉଁମାନେ ଅବହେଳିତ, ଯେଉଁମାନେ ଗତ 24 ବର୍ଷ ଭିତରେ ପ୍ରତାରିତ ବି ହେଇଛନ୍ତି ଏବଂ ସେଇମାନଙ୍କ ପ୍ରତି ଗୋଟାଏ ରାଜ୍ୟ ଶାସନରେ ପରିବର୍ତ୍ତନ ଆସିବ, ପ୍ରଶାସକମାନଙ୍କ ଭିତରେ ଆଭିମୁଖ୍ୟ ଦୃଷ୍ଟିଭଙ୍ଗୀରେ ବି ପରିବର୍ତ୍ତନ ଆସିବ, ସରକାରଙ୍କର କିଛି ନା କିଛି ନିର୍ଦ୍ଦେଶ ରହିବ, ଯଦ୍ୱାରା କି କମ୍ ସେ କମ୍ ଗତ 24 ବର୍ଷ ଭିତରେ ଯେଉଁ ଅନ୍ୟାୟ ହେଉଥିଲା ଆଦିବାସୀମାନଙ୍କୁ ହେଉ, ଦଳିତମାନଙ୍କୁ ହେଉ, ଗରିବ ଚାଷୀମାନଙ୍କୁ ହେଉ ବା ଯେଉଁ ସ୍ତରରେ ଥିଲା, ତାର କିଛି ପରିବର୍ତ୍ତନ ଆସିବ। କମ୍ ସେ କମ୍ ଅନ୍ୟାୟ ହେବନି, କମ୍ ସେ କମ୍ ନ୍ୟାୟ ଦେବା ପାଇଁ ଗୋଟାଏ କିଛି ଡେଲିଭରି ବ୍ୟବସ୍ଥା ରହିବ, କାହିଁକିନା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ। କିନ୍ତୁ ଗତ ବର୍ଷେ ଉପରେ ହେଇଗଲା, ବର୍ତ୍ତମାନ 12 ମାସ ହେଇଗଲା, 13 ମାସ ହେଇଗଲା, ଆମେ ଦେଖିଲୁ ଯେ ନିଜେ ମୁଁ ଆଜି ଚ୍ୟାଲେଞ୍ଜ କରି କହିବି ଯେ ନିଜେ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ, ଆମେ ଯେଉଁମାନେ ଜନ ଆନ୍ଦୋଳନରେ ଅଛୁ, ଗଣତାନ୍ତ୍ରିକ ଜନ ଆନ୍ଦୋଳନ ଅଛୁ, ସଷ୍ଟେନ୍ ଡେଭଲପମେଣ୍ଟ, ଆମେ ଯେଉଁ ଜଳ ଜଙ୍ଗଲ ଜମିର ସୁରକ୍ଷା ଆନ୍ଦୋଳନ ସହିତ ଆମେ ଅଛୁ ଏବଂ ବିଶେଷ କରିକିରି ଆମେ ଏକ ରାଜ୍ୟର ବିକାଶ କଥା କହିଲେ ଯେ ଗୋଟେ ଏକ ନିରନ୍ତର ବିକାଶ କଥା ଯେଉଁ ଆମେ କହୁଛୁ ଯେ ଜଳ ଜଙ୍ଗଲ ଜମି ଯଦି କାହା ପାଇଁ ବ୍ୟବହାର ହେବ, ଯେ ଲୋକଙ୍କର ସାଧାରଣ ମଣିଷର ଯେଉଁ ଆବଶ୍ୟକତା ପାଇଁ ଯେଉଁ ବ୍ୟବହାର ହେବା କଥା, ସେଇ ଯେଉଁ କଥା ଆମେ କହିଲା ବେଳେ ଆମେ ଦେଖୁଛୁ ଯେ ଗତ ପ୍ରାୟ 12 ମାସ ଭିତରେ ଆଦିବାସୀମାନଙ୍କ ପ୍ରତି, ଆଦିବାସୀ ସମାଜ ପ୍ରତି, ଆଦିବାସୀମାନଙ୍କର ସମସ୍ୟା ପ୍ରସଙ୍ଗ ପ୍ରତି ଅଣଦେଖା ହେଇଛି ଏବଂ ପୋଲିସ ଅତ୍ୟାଚାର ହେଉ, ପ୍ରଶାସନିକ ଅନ୍ୟାୟ ହେଉ, ରାଜନୈତିକ ଦୃଷ୍ଟିକୋଣରୁ ଅବହେଳା ହେଉ, ଏ ସବୁ କଥା ଘଟିଛି ଗତ ବର୍ଷ ଭିତରେ। ଗତ 24 ବର୍ଷ ଠାରୁ ଅଧିକ ବେଗରେ, ଗତ ସରକାରଠୁ ଆହୁରି ଅଧିକ ଭାବରେ ଚାଲିଛି। ଏବଂ ଏବେ ପ୍ରମାଣିତ ଜଣାପଡ଼ୁଛି ଯେ ଗୋଟେ ମୁଖ୍ୟମନ୍ତ୍ରୀ ହେଲା ପରେ ବି ନିଜର ରାଜ୍ୟ, ନିଜର ଜିଲ୍ଲା ବି କେନ୍ଦୁଝର ଜିଲ୍ଲା ପରି ଯେଉଁଠି ଖଣି ଲୁଟ୍ ହେଉଛି ଏବଂ 2006-7ରେ ଯେତେବେଳେ ଖଣି ସରିଯାଉଛି, ଯେଉଁ ଖଣି ସରନି ବୋଲି, ସରିଦିଆକୁ ଦିଆ ନଯାଉ ବୋଲି ତତ୍କାଳୀନ କେନ୍ଦ୍ର ସରକାରକୁ ମେମୋରାଣ୍ଡମ୍ ଦିଆଯାଇଛି, ସେ ମେମୋରାଣ୍ଡମ୍ରେ ନିଜେ MLA ହିସାବରେ ଆଜିର ମୁଖ୍ୟମନ୍ତ୍ରୀ ସିଗ୍ନେଚର କରିଥିଲେ। କିନ୍ତୁ ଆଉ 15, 16, 18 ବର୍ଷ ପରେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଭାବେ ବସୁଛନ୍ତି, ଆହୁରି ସରିଯାଇଛି, ଲୁଟ୍ ହେଇଯାଇଛି ଜଳ ଇଏ ବିଶେଷ କରି ଖଣିଜ ସମ୍ପଦ, ତା ପ୍ରତି ମୋଟେ ସମୀକ୍ଷା କରିବାକୁ ପ୍ରସ୍ତୁତ ନୁହନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନୂଆ ଗୋଟେ ବିଚାର, ଗୋଟେ ନୀତିରେ ପରିବର୍ତ୍ତନ କଥା ଆସିଲା ନାହିଁ। ବରଂ ଏବେ ପ୍ରତିଦିନ ଡକାଯାଉଛି ଯେ ଆସ ତମେ ଆମ ଖଣି ନିଅ। ଅର୍ଥ ମୋର ଆଜି ଓଡ଼ିଶାବାସୀଙ୍କୁ ମୋର ମଧ୍ୟ ଆଜି ଆପିଲ୍, ବିଶେଷ କରି ସମସ୍ତ ରାଜନୈତିକ ଦଳକୁ ଆଜି ଆପିଲ୍, ଆଜି ଏଇ ଆମର ଏଇ ଗଣମାଧ୍ୟମ ଜରିଆରେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ମୁଁ ବାରମ୍ବାର କହିଛି, ଗତ ସରକାର ବେଳେ କହିଛି, ଏବେ ବି ସରକାର ବେଳେ ବି ଆମର ଆପିଲ୍ ହେଉଛି ଯେ ରାଜ୍ୟର ସମ୍ବଳକୁ ଯଦି ତୁମେ ସାରିଦେବ, ଆସନ୍ତା 20-30 ବର୍ଷ ଭିତରେ ଯଦି ରାଜ୍ୟ ସମ୍ବଳହୀନ ହୋଇଯିବ, ତାହେଲେ ରାଜ୍ୟର ଭବିଷ୍ୟତ ଅନ୍ଧକାର। 1936 ମସିହା 100 ବର୍ଷର ସ୍ୱତନ୍ତ୍ର ଓଡ଼ିଶା ପାଇଁ ଯେଉଁ ପ୍ଲାନ୍ କରାଯାଉଛି ଏବଂ ଯେଉଁ କଥା ଇଣ୍ଡଷ୍ଟ୍ରି ଏବଂ ଡକାଯାଉଛି, ଖଣିମାନଙ୍କୁ ଡକାଯାଉଛି ଯେ ତୁମେ ଖଣି ନିଅ, ଆମକୁ କିଛି ପଇସା ଦିଅ ବା ସେଇଟା ସବୁଠୁ ବଡ଼ ମୁଁ କହୁଛି ସାଂଘାତିକ ସ୍ଥିତି ତିଆରି କରିବ।
ଭିଜନ ଡକୁମେଣ୍ଟ ଓକେ, ପ୍ରଫୁଲ୍ଲ ବାବୁ, ଆପଣ ହଁ
କାହିଁକି ନା ରାଜ୍ୟର ଯଦି ସବୁ ଖଣି, ବକ୍ସାଇଟ୍ ହେଉ, ଆଇରନ୍ ଓର୍ ହେଉ, କୋଲ୍ ହେଉ, କୋଇଲା ହେଉ କି ମାଙ୍ଗାନିଜ୍ ହେଉ କି ଆମର କ୍ରୋମ୍ ହେଉ, ଯେଉଁଟା 98%, 98%, ତାକୁ ଯଦି ଆମେ ବିକାଶ ସରେଇ ଦେବୁ ଆଉ ଆମେ ମାଟି ବିକିକିରି ଯଦି ରାଜ୍ୟକୁ ବିକାଶ କରିବା ପାଇଁ ଚାହୁଁଛୁ, ତାହେଲେ ସେଇଟା ଆତ୍ମହତ୍ୟା ଭଳିଆ ହେବ।
ଆଜ୍ଞା, ନିଶ୍ଚୟ।
କାହିଁକି ନା ଆମେ ଅନେକ ଅନେକ ଜିନିଷ ଅଛି ବିକାଶ କରିବା ପାଇଁ, ଅନେକ ଜିନିଷ ସରକାରଙ୍କ ଦାୟିତ୍ୱ ହେଉଛି କେମିତି ଇନକମ୍ ସୃଷ୍ଟି କରିବେ। କିନ୍ତୁ ମାଟି ବିକିକିରି, ଘର ବିକିକିରି, ଯେମିତି ସାଧାରଣ ମଣିଷ ବାପ ମା ମାନେ ଆଗ କେବେ ହେଲେ ଜମିକୁ ବିକୁନଥିଲେ, ଘରକୁ ବିକୁନଥିଲେ, କିନ୍ତୁ ଆଜି ଗୋଟେ ସରକାର ଯଦି ସବୁ କଥା ଦେବାଳିଆ ହେଇଯିବା ପାଇଁ ବ୍ୟବସ୍ଥା କରୁଛି, ମୋତେ ସେ ଆଶଙ୍କା ହେଉଛି ଯେ ଓଡ଼ିଶାର ସ୍ଥିତି ଆଜି
ଏବଂ ଯାହା ବିକ୍ରି ହେଉଛି ପ୍ରଫୁଲ୍ଲ ବାବୁ, ତାହା ଆଉ ଫେରିବ ନାହିଁ।
ଫେରିବ ଖାଲି ନାହିଁ, ତାର ମନେକର ଆମେ 10 ଟନ୍ ବିକ୍ରି କଲୁ ଦେଇଛୁ, 100 ଟନ୍ ଲୁଟ୍ ହେଉଛି।
ଆଜ୍ଞା, ତାହା ସରିଯିବ। ହଁ ଆଜ୍ଞା, ପ୍ରଫୁଲ୍ଲ ବାବୁ, ଯେମିତି ଆପଣ କହିଲେ ପୁରା ରାଜ୍ୟର ସ୍ଥିତି କହିଲେ, ପୂର୍ବ ସରକାର ସମୟର ବର୍ତ୍ତମାନ ସମୟର ବି ସ୍ଥିତି କହିଲେ, ଆମେ ଦେଖୁଛୁ ସିଜିମାଳିରୁ ଆରମ୍ଭ କରି ବେଲଦଳ ପର୍ଯ୍ୟନ୍ତ ସଂଘର୍ଷ ଚାଲିଛି ଏବଂ ବିଭିନ୍ନ ପ୍ରକାର କମ୍ପାନୀ ବିରୋଧରେ, କମ୍ପାନୀର ଯେଉଁ ମାନସିକତା, ତାର ଆଭିମୁଖ୍ୟ ଏବଂ କମ୍ପାନୀକୁ ସରକାରଙ୍କର ସପୋର୍ଟ ବିରୋଧରେ ସଂଗ୍ରାମ ଚାଲିଛି। ଅନେକ ସମୟରେ ଆପଣମାନେ ସଂଗ୍ରାମ ତ କରୁଛନ୍ତି, କିନ୍ତୁ ଶେଷ ଯେଉଁ ପରିଣତି ତାହା ଆପଣଙ୍କ ସପକ୍ଷରେ ଆସୁନାହିଁ। ଅନେକ ସମୟରେ ସେ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, କାରଣ ଆପଣ ଗୋଟେ କମ୍ପାନୀ ହାତରୁ ଅଞ୍ଚଳକୁ ଛଡ଼େଇଲା ବେଳକୁ ଆଉ ଗୋଟେ କମ୍ପାନୀ ଆସି ଛିଡ଼ା ହେଇଯାଉଛି। ଆପଣ ପୋସ୍କୋ ଅଞ୍ଚଳ କଥା କହିପାରିବେ ଏବଂ ଅନ୍ୟାନ୍ୟ ଯେମିତି ବେଦାନ୍ତ, ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ, ପୁରୀ ପ୍ରସଙ୍ଗ ମୁଁ କହୁଛି, ସେଠି ମଧ୍ୟ ସୁପ୍ରିମକୋର୍ଟ କହିଲା ପର୍ଯ୍ୟନ୍ତ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କ ଖାତାକୁ ଜମି ଫେରୁନାହିଁ ଏବଂ ଅନ୍ୟପଟେ ଆଉ କେମିତି ପୁଣି ଥରେ ନିଆଯାଇପାରିବ ଜମି ସେଥିପାଇଁ ବ୍ୟବସ୍ଥା କରାଯାଉଛି, ଆଉ କିଏ କିଏ ଆସିପାରିବ ସେ ବ୍ୟବସ୍ଥା କରାଯାଉଛି।
ଜମି ଆସିନାହିଁ।
ସେ ଦୃଷ୍ଟିରୁ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ମୁଁ ଆଜି ଅତି ନମ୍ରତାର ସହିତ କହିବି ଯେ ଓଡ଼ିଶାର ବର୍ତ୍ତମାନ ଯେଉଁ ଶାସନ ଦେଢ଼ ବର୍ଷ ଭିତରେ ବିଜେପିର ଶାସନ ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରଧାନମନ୍ତ୍ରୀଙ୍କ ନୋମିନି ଭାବରେ ବୈଠକ ରଖି ଯାଇଛି, ଯଦି ଆମେ ସାମ୍ବିଧାନିକ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥା ତାକୁ ଆମେ ଯଦି ପରଖିବା, ତାହେଲେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ପ୍ରକୃତରେ ଯିଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାଧୀନତା ରହିବା କଥା, ଜଣେ ସ୍ୱାଧୀନ ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନେତୃତ୍ୱ ଦେବା କଥା, ଶାସନର ନେତୃତ୍ୱ ଯାହା ହାତରେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ହାତରେ, ସେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଫିସର ଏକ ନୋମିନି ହିସାବରେ ଅଛନ୍ତି।
ଆଜ୍ଞା, ହଁ
ଏବଂ ମୁଁ କହିବି ଯେ ରିମୋଟ୍ କଣ୍ଟ୍ରୋଲ ହେଉଛି ଓଡ଼ିଶା ରାଜ୍ୟର ଶାସନ ହେଉଛି ପ୍ରଧାନମନ୍ତ୍ରୀଙ୍କ ଅଫିସ। ପ୍ରଧାନମନ୍ତ୍ରୀ ଯେତେ କ୍ଷମତା ସମ୍ପନ୍ନ ହୁଅନ୍ତୁ, କିନ୍ତୁ ରାଜ୍ୟର କ୍ଷମତା ଯଦି ଗୋଟେ ରିମୋଟ୍ କଣ୍ଟ୍ରୋଲରେ ଚାଲିବ, ତାହେଲେ ଏଠି କାହାର ବୋଲେ ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଧୀନତା ରହିବନି ଡେସିସନ୍ ନେବାରେ, ନିଷ୍ପତ୍ତି ନେବାରେ, ଡାଇରେକ୍ସନ୍ ଦେବାରେ, ଇମ୍ପ୍ଲିମେଣ୍ଟେସନରେ ଏବଂ ଲୋକଙ୍କର କଥା ବୁଝିବାରେ।
ଆଜ୍ଞା ଆଜ୍ଞା,
କାରଣ ଲୋକଙ୍କର କଥା ବୁଝା ହେଉଛି ଯେ ଗତ 3 ବର୍ଷ ଧରିକିରି ଇଭେନ୍ 2023ରୁ ସିଜିମାଳିରେ ଆନ୍ଦୋଳନ ଚାଲିଛି ଯେ ଏଇଠି ସେ ବକ୍ସାଇଟ୍ ଖଣି ସରିଗଲେ ବା ଖଣି ଖୋଳା ହେଲେ ସେଇଟାର ଜଳ ଜଙ୍ଗଲ ଯେ ଧ୍ୱଂସ ହେବ, ଲୋକଙ୍କର ଅଧିକାର ପଳାଇବ।
ହଁ,
ଫରେଷ୍ଟ ରାଇଟ୍ ଆକ୍ଟକୁ ଲାଗୁ କରାଯାଉନାହିଁ, ସେତେବେଳେ କରାଯାଉନଥିଲା, ଏବେ ବି ସରକାର କରୁନି। ପୁଣି ଯେତେବେଳେ ଆଦାନୀକି ଡାକିକିରି ଦିଆଯାଉଛି ଯେ ଆପଣଙ୍କର ନନ୍ଦପୁରରେ ଆପଣଙ୍କର ବଲଦା ଇଏ ମାଇନ୍ସ ଯେଉଁଠି ଜଲାପୁଟୁ ରିଜର୍ଭ ଅଛି ପୋତି ହେଇଯିବ, ଯେଉଁଠି 8ଟା ଝରଣା ଅଛି, ଯେଉଁଠି ଲୋକଙ୍କର ଅଧିକାର ଆଜୀବିକା ମିଳୁଛି, ଏବଂ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ସିଜିମାଳି ହଉ କୁଟୁରୁମାଳି ବର୍ତ୍ତମାନ ଆଦାନୀକି ଦିଆଯାଇଛି ଯେ ବକ୍ସାଇଟ୍ ଖଣି ଆଉ ସାରା ଏବଂ ଗନ୍ଧମାର୍ଦ୍ଦନ ଟେକି ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି।
ବିଭିନ୍ନ ସ୍ଥାନରେ ଜମି
ଯେହେତୁ ପଶ୍ଚିମ ଓଡ଼ିଶା ଲୋକଙ୍କର ବିରୋଧ ଯୋଗୁଁ ସରକାର ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି। ସରକାର ନିଷ୍ପତ୍ତି ନେଉନାହାନ୍ତି ଯେ ଗୋଟେ ରେଜୁଲେସନ୍ ପାସ୍ କରୁନାହାନ୍ତି କେନ୍ଦ୍ର ସରକାର ପାଖରେ ଯେ ଆମେ ପଶ୍ଚିମ ଓଡ଼ିଶା ଗନ୍ଧମାର୍ଦ୍ଦନକୁ ଆମେ ଦେବୁ ନାହିଁ।
ଗନ୍ଧମାର୍ଦ୍ଦନ ଦବୁ ନାହିଁ।
ଏ କଥା ଏ ସରକାର ମନ୍ତ୍ରୀମାନେ କହୁଛନ୍ତି, MP କହୁଛନ୍ତି ଆମେ ଦେବୁନୁ, କିନ୍ତୁ ସରକାର କିଛି କହୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି ଏବଂ ରାଜ୍ୟରେ ବିଧାନସଭାରେ ଏକ ରେଜୁଲେସନ୍ ଆସୁନାହିଁ। ତେଣୁ ଏଇ ଯେଉଁ ସ୍ଥିତି ଅର୍ଥ କ'ଣ? ସେ ଅର୍ଥ ହେଉଛି ଯେ କେନ୍ଦ୍ରର ନିର୍ଦ୍ଦେଶ ପ୍ରଧାନମନ୍ତ୍ରୀ, ଭାରତବର୍ଷ ପ୍ରଧାନମନ୍ତ୍ରୀ ରାଜ୍ୟ ଦେଶଟାକୁ ପୁରା ଘରୋଇ କମ୍ପାନୀ କରିଦେବା ପାଇଁ ତ ଆରମ୍ଭ କରିଛନ୍ତି ଏବଂ କେଉଁ ସ୍ତରକୁ ପହଞ୍ଚିବ, ଦେଶର ଅର୍ଥନୀତି ବହୁତ ବିପର୍ଯ୍ୟସ୍ତ ଏବଂ କମ୍ପାନୀମାନଙ୍କ ହାତରେ ସବୁକିଛି ଟେକି ଦିଆଗଲାଣି ଏବଂ ଓଡ଼ିଶାକୁ ମଧ୍ୟ ଆହୁରି ଯାହା ଦିଆଯାଇଥିଲା ଗତ 24 ବର୍ଷ ଭିତରେ, ବର୍ତ୍ତମାନ ସେଇଟା ଆହୁରି ଦ୍ରୁତ ଗତିରେ ଚାଲିଛି। ଆଉ ସବୁଠୁ ବଡ଼ କଥା ଆପଣ ଜାଣନ୍ତୁ ଯେ ଆଦିବାସୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, କି ସାଧାରଣ ଦଳିତ ଲୋକ ହୁଅନ୍ତୁ, ଯେଉଁଠି ଡେମୋକ୍ରାଟିକ୍ ନିଜ ଅଧିକାର ପାଇଁ ସାବ୍ୟସ୍ତ କରୁଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଆମଭଳି ବ୍ୟକ୍ତିମାନଙ୍କୁ ମଧ୍ୟ ସେଠି ବାରଣ କରାଯାଉଛି। ସେଠି
ଆପଣ ବହୁତ ଜାଗାରେ ବିରୋଧାଭାସର ସାମ୍ନା କରୁଛନ୍ତି।
ରାସ୍ତା ବନ୍ଦ କରିଦିଆଯାଉଛି। ଏପରି ମେଧା ପାଟକର ଭଳି ସାରା ଭାରତବର୍ଷ ଜଣେ ଜନ ଆନ୍ଦୋଳନ ନେତ୍ରୀକୁ ତାଙ୍କୁ ଲୋକଙ୍କ ପାଖକୁ ଯିବାକୁ ଦିଆଗଲା ନାହିଁ ପରିବେଶ ଦିବସରେ।
ଏବଂ ପୁରା ଦେଶ ଜାଣିଲା ଯେ ଏ ପ୍ରକାର।
ଜାଣନ୍ତୁ ଯେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର, ଏଇ ସରକାର, ନୂଆ ସରକାର, ତାର ଜଣେ ରାଜ୍ୟ ଜିଲ୍ଲାପାଳ ରାୟଗଡ଼ାର 25 ଜଣଙ୍କୁ କହିଦେଲେ ଯେ ତୁମେ 2 ମାସ ପର୍ଯ୍ୟନ୍ତ ଜିଲ୍ଲା ଭିତରକୁ ଯାଇପାରିବନି। ଆଚ୍ଛା, ଜିଲ୍ଲାର ଲୋକ 2 3 ଜଣ ବି ଅଛନ୍ତି, ତାଙ୍କୁ ମଧ୍ୟ କୁହାଗଲା ବିନା ନୋଟିସରେ, ତମେ ବି ଜିଲ୍ଲାରେ ରହିପାରିବ ନାହିଁ। ଇଏ ସ୍ଥିତି ଆସିଛି ଅର୍ଥ ଯେ
ଗୋଟେ ରହୁଛି ଯେ ଆପଣମାନେ ଗଲେ ସେ ଜାଗାରେ ହୁଏତ ସ୍ୱର ଆଉ ଟିକେ ଶାଣିତ ହେବ ଏବଂ ସରକାର ଅଡୁଆରେ ପଡ଼ିପାରନ୍ତି।
ସେଇଟା ଆପଣ ଦେଖନ୍ତୁ ଯେ ଗୋଟେ ଭାରତବର୍ଷ ଗଣତନ୍ତ୍ର ରାଷ୍ଟ୍ର, ଭୋଟ ଜଣେ ଦେଖନ୍ତୁ ଆପଣମାନେ ଯେ ଆଜିର ଦିନରେ ସେ ରାଜ୍ୟସଭାରୁ ଜଣେ ଓଡ଼ିଶାରେ ଯାଇକରି ମଧ୍ୟପ୍ରଦେଶ ହେଇପାରୁଛନ୍ତି ଏବଂ ତାମିଲନାଡ଼ୁରୁ ଆସିକରି ମଧ୍ୟ ଓଡ଼ିଶାରେ ହେଇପାରୁଛନ୍ତି, MP MLA ଯିଏ ଯେଉଁଠି ଯାଇକି ଠିଆ ହେଇପାରୁଛନ୍ତି। ଯଦି ଭୋଟର ଲୋକଙ୍କର ପ୍ରତିନିଧି ହେଇପାରିବ, ତାହେଲେ ଯେଉଁଟା ଲୋକେ ଆୱାଜ ସୃଷ୍ଟି କରୁଛନ୍ତି, ଯେଉଁଠି ଲୋକେ ଗଣତାନ୍ତ୍ରିକ ଆନ୍ଦୋଳନ କରୁଛନ୍ତି, ଯେଉଁଠି ସାମ୍ବିଧାନିକ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେଠି ଯେକୌଣସି ଲୋକ ଯଦି ତାଙ୍କୁ ସହଯୋଗ କରିବାକୁ ଯିବ, ତାକୁ ତୁମେ କେମିତି କହିବ ଯେ ଏଇଟା ବାହାର ଲୋକ ଆସୁଛି? ଆଚ୍ଛା, ଦ୍ୱିତୀୟ କଥା ହେଲା, ବାହାର ଲୋକ ଆସିଲେ ବି, ବାହାର ଲୋକ ହେଇଥିଲେ ବି ସେ ହେଉଛି ଭାରତୀୟ ଲୋକ, ଭାରତୀୟ ନାଗରିକ, ଆଉ ଗୋଟେ ନାଗରିକକୁ ସହଯୋଗ କରିବାକୁ ଗଲା। ତେଣୁ ଆମେ ଯେତେବେଳେ ମଣିପୁର କଥା ଏଠି କହୁଛୁ, ମଣିପୁରରେ ଅନ୍ୟାୟ ହେଉଛି, ସେ କଥା ଆମେ ଯେତେବେଳେ ଏଇଠି କହିପାରୁଛୁ, ଆମେ ରାୟଗଡ଼ା ଜିଲ୍ଲାର ଆଦିବାସୀମାନଙ୍କ ଉପରେ କି କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କ ଉପରେ କି ଦଳିତ କିମ୍ବା ଦଳିତମାନଙ୍କର ଜମି ଉପରେ କି ଦଳିତମାନଙ୍କର ଉପରେ ଆକ୍ରମଣ ହେଉଛି, ଯେଉଁମାନେ ଗାଈ ନାଁରେ ହେଉ କି ଯେଉଁନେ ହେଉ, ସେଠି କ'ଣ ଆମେ ଯେକୌଣସି ବ୍ୟକ୍ତି ତାଙ୍କ ସହିତ ରହିକରି ଆୱାଜ ତିଆରି କରିପାରିବ, ପ୍ରତିବାଦ କରିପାରିବ, ନ୍ୟାୟ ପାଇଁ ଲଢ଼େଇ ପାରିବ।
ଶିଲଂ ପର୍ଯ୍ୟନ୍ତ
ତେଣୁ ସେଇ କଥାଟା ବର୍ତ୍ତମାନ ଏବେ ଚାରିଆଡ଼େ ହେଇଛି କ'ଣ ଭୟ। ଆପଣ ଦେଖିବେ ଯେ ଗଞ୍ଜାମ ଜିଲ୍ଲାରେ ଗତ ସରକାର ବିଭିନ୍ନ, ଖାଲି ଗଞ୍ଜାମ ଜିଲ୍ଲା ନାହିଁ, ଓଡ଼ିଶାର ବିଭିନ୍ନ ନଦୀ ଉପରେ ଡ୍ୟାମ୍ ତିଆରି ହେଲା। ଆମେ କହୁଛୁ ଏଇ ସରକାରକୁ ଯେ ସେଇ ସରକାର ଅନ୍ଧ ଭାବରେ କରିଥିଲା, ଆପଣମାନେ ସମୀକ୍ଷା କରନ୍ତୁ। କୌଣସି ନଦୀର ମୂଳ ସ୍ରୋତ ଯେଉଁଟା ନ୍ୟାଚୁରାଲ ଫ୍ଲୋ ଅଫ୍ ୱାଟର, ତାକୁ ବନ୍ଦ ଯଦି କରିଦିଆଯାଏ, ଗତିରୋଧ ନ ହେଉ, ଆଉ ଯେଉଁଟା ଗତିରୋଧ କରୁଛି ସେଇଭଳିଆ ପ୍ରକଳ୍ପକୁ ବନ୍ଦ କରନ୍ତୁ। 28 ବର୍ଷ ତଳେ ଟାଟା ପାଇଁ ଋଷିକୁଲ୍ୟା ନଦୀରେ ପିପଳପଙ୍କା ଉପରେ ହେବାକୁ ଥିଲା ଇଏ ଗୋଟାଏ ବଡ଼ ଡ୍ୟାମ୍। ସେତେବେଳେ କଂଗ୍ରେସ ସରକାର ଥିଲା, କିନ୍ତୁ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଟାଟା ପାଇଁ ଏତେ ଆଗ୍ରହ ଥିଲେ, କିନ୍ତୁ ଯେତେବେଳେ ଆମେ କହିଲୁ, ଆନ୍ଦୋଳନ ହେଲା ଯେ ନଦୀ ଶୁଖିଯିବ, ନଦୀ ମରିଯିବ, ସେଠି ନଦୀ ସେଠି ପିପଳପଙ୍କା ଡ୍ୟାମ୍ ହେଲେ ଏବଂ ଲୋକେ ବୁଡ଼ିକିରି ମରିବେ ସେଇଠି। ଆଜି 28 ବର୍ଷ ପରେ ପୁଣି ସେଇ ଟାଟା ପାଇଁ ଏବଂ ଆଦାନୀ ଆସିଗଲା, ପୋର୍ଟ ନେଇଗଲା ଗୋପାଳପୁର, ଏ ସରକାର ଆସୁ ଆସୁ ସବୁ ପ୍ରାଇଭେଟାଇଜେସନ୍। ତାକୁ ପାଣି ଦେବା ପାଇଁ ଇରିଗେସନ୍ ନାଁରେ ସେଠି ଯେ ଡ୍ୟାମ୍ ତିଆରି ହେବ, ଆଜିର ଦିନରେ ନଦୀ ମରିଯିବ। ଖାଲି ନଦୀ ମରିଯିବନି, ନଦୀ ସବୁଦିନ ନଦୀର ଯେଉଁ ଗଞ୍ଜାମ ମୁହାଣରେ ଯେଉଁଭଳି ଭାବରେ ଅବସ୍ଥା ହେଇଛି, ଲୁଣି ପାଣି ଆସିଗଲାଣି, ଯଦି ଥରେ 8 ମାସ ପର୍ଯ୍ୟନ୍ତ ଧାରା ବନ୍ଦ ହେଇଯିବ, ତାହେଲେ ନଦୀ ମୃତ୍ୟୁ ନିଶ୍ଚିତ, 23 ଖଣ୍ଡ ଗାଁ ବୁଡ଼ିବେ। ଆଚ୍ଛା, ଆମେ ବାରମ୍ବାର କହୁଛୁ ଏବଂ ଗଞ୍ଜାମ ଜିଲ୍ଲାରେ ଗୋଟେ କମିଟି ହେଇଛି, ବହୁତ ବୁଦ୍ଧିଜୀବୀମାନେ ଅଛନ୍ତି, ଆସି ଅଛନ୍ତି। ମୁଖ୍ୟମନ୍ତ୍ରୀ ବି ଅଫିସିଆଲି ଆଡିସ୍ ଜରିଆରେ ଦିଆହେଲା। ଆମେ ଦେଖିଲୁ, ଆମେ ସମସ୍ତେ କହିଲୁ ଯେ ଆମକୁ ଡାକ, ମୁଖ୍ୟମନ୍ତ୍ରୀ ଭେଟନ୍ତୁ, ମୁଖ୍ୟମନ୍ତ୍ରୀ ଜଳସେଚନ ମନ୍ତ୍ରୀ। କିନ୍ତୁ ଆପଣ ଦେଖିବେ ଯେ କୌଣସି ପ୍ରକାର ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି ସରକାର। ଏବେ ଆପଣ ଯାଆନ୍ତୁ, ଗତ ମାସ ଭିତରେ
ସରକାର ତ ସମସ୍ତଙ୍କର ଅଭିଯୋଗ
ଦେଖନ୍ତୁ। ନାଇଁ, ମୁଁ ଆପଣଙ୍କୁ କହିଦେଉଛି ଗୋଟେ ଘଟଣା ଯେ ରାଇରଙ୍ଗପୁରରେ ଯେଉଁଟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମସ୍ଥାନ, ସେଠି ଗତ ଏପ୍ରିଲ ମାସରେ, ମେ ଏପ୍ରିଲ ମାସର 26 ତାରିଖ ଦିନ, 27 ତାରିଖ ଦିନ ତଳି 23ଟା ଆଦିବାସୀ ପରିବାରକୁ ବୁଲଡୋଜର ଲଗେଇ ଭାଙ୍ଗିଦେଲ, ଚୁରମାର କରିଦେଲ, କିଛି କାରଣ ନାହିଁ। କ'ଣ ନା ଗୋଟେ ଏୟାର ଷ୍ଟ୍ରିପ୍ଟା ଏକ୍ସପାନ୍ସନ୍ ହେବ। ଖରାଦିନେ ତାଙ୍କର କୌଣସି ଲୋକେ ଖରାରେ ପଡ଼ିଛନ୍ତି, କୌଣସି ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ଗ୍ରାମ ସଭା ଅଧିକାର ଅଛି, ସବୁ ଛାଡ଼ିକିରି ତୁମେ କଲ। ଦ୍ୱିତୀୟ କଥା ହେଲା, ଏବେ ଗତ ମାସରେ, ଏବେ ଜୁନ୍ ଏଇଟା, ହଁ, ଗତ ଜୁନ୍ ମାସରେ ଆମେ ଯାଇଥିଲୁ, ଦେଖିକି ଜାଣିଲା ପରେ, ଖବର ପାଇଲା ପରେ ନବରଙ୍ଗପୁର, ଆପଣଙ୍କର ଚନ୍ଦାହାଣ୍ଡି, ଆପଣଙ୍କର ଇଏ ଉମରକୋଟ, ରାଇଘର, ଆଉ ଇଏ ଝରିଗାଁ, ଇଏ ସମାଜ ଚାରିଟା ବ୍ଲକରେ ଇଏ ବନ ବିଭାଗ ବର୍ତ୍ତମାନ ସେଇଟା ଆତଙ୍କ ସୃଷ୍ଟି କରିଛି। 40-50 ବର୍ଷ ଥିବା ଜମି ଉପରେ ଲୋକଙ୍କର ଭାଙ୍ଗି ଦେଇଛି। ସେଠି ଦଳିତ ଅଛନ୍ତି, ଆଦିବାସୀ ଅଛନ୍ତି, ଆଦିବାସୀ ଜମି ଚାଷ କରୁଛନ୍ତି, ତାଙ୍କର ଜବରଦସ୍ତ ଭାଙ୍ଗିକିରି ବର୍ତ୍ତମାନ ପ୍ଲାଣ୍ଟେସନ୍ ହେଉଛି। ଆମେ ଗଲୁ, ଆସିଲୁ, ରାଜ୍ୟପାଳଙ୍କୁ ମଧ୍ୟ କହିଲୁ, ରାଜ୍ୟପାଳଙ୍କୁ କହିଲୁ ଆପଣ ଇଣ୍ଟରଭେନ୍ କରନ୍ତୁ ଯେ କୌଣସି କାରଣ ନଥାଇକିରି ଫରେଷ୍ଟ ରାଇଟ୍ ଥାଇକିରି, ଇଭେନ୍ 50 ବର୍ଷରୁ ଏନକ୍ରୋଚମେଣ୍ଟ ଥାଇକିରି ମଧ୍ୟ ଲୋକଙ୍କୁ ତୁମେ ପଟ୍ଟା ଦେବ, ପରୀକ୍ଷା କରିବ। ତେଣୁ ଆପଣ, ମୁଁ ଖାଲି ଏ କଥାଟା କହୁଛି, ସାରା ଓଡ଼ିଶାରେ ଏଇ ଯେଉଁ ହେଇଛି ଏବଂ ମୋର ସବୁଠୁ ଦୁଃଖଦାୟକ ଯେ ବିରୋଧୀ ଦଳ ମଧ୍ୟ ସାଇଲେଣ୍ଟ। ବିରୋଧୀ ଦଳମାନେ ଜଳ ଜଙ୍ଗଲ ଜମିକୁ ଯେଉଁ ଲୁଟ୍ ହେଉଛି, ଯେଉଁଭଳି ଭାବରେ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟିସ୍ ଆବାଜ ଉଠାଇବା କଥା। ମୁଁ ଆଜି ଧନ୍ୟବାଦ ଦେବି ରାହୁଲ ଗାନ୍ଧୀଙ୍କୁ। ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଭେଟିଛନ୍ତି ଆମର ଇଏ ସିଜିମାଳି ନିୟମଗିରିର ସାଥୀମାନେ, ଆଦିବାସୀ ଝିଅମାନେ, ପୁଅମାନେ, ସେତେବେଳେ ସେ କହିଛନ୍ତି ମୁଁ ତୁମ ସହିତ ଅଛି। ତା ଅର୍ଥ ଆମେ ଚାହୁଁଛୁ ବି କଂଗ୍ରେସ ପାର୍ଟି ଅପୋଜିସନ୍ ଥାଇକିରି ବି ସିଏ ଆକ୍ଟିଭ ହଉ, ସିଏ ସକ୍ରିୟ ହଉ, କମ୍ ସେ କମ୍ ଗଣତନ୍ତ୍ର ରକ୍ଷା କରିବା।
ସ୍ୱର ଯେତେ ଶାଣିତ ହେବା ପାଇଁ ଯେତେ ସ୍ୱର ମିଶିବ।
ଓଡ଼ିଶାକୁ ଯଦି ପ୍ରଥମେ ଯଦି କୌଣସି ପ୍ରକାର ବର୍ତ୍ତମାନ ନ୍ୟାୟ ଦରକାର, ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ରକ୍ଷା କର। କେତିକି ବ୍ୟବହାର କରିବା, ଯେଉଁ ବ୍ୟବହାର ଓଡ଼ିଶାର ଲୋକଙ୍କ ପାଇଁ କାର୍ଯ୍ୟ କାମରେ ଆସିବ, ବାହାର ଆସିବ।
ଆଚ୍ଛା, ଆପଣମାନେ ବିଲକୁଲ ଖଣି ବ୍ୟବହାର ନ ହଉ ସେଇଟା
ନାଇଁ, ଆପଣ କେହି ଚାହିଁବେନି। ଆମେ କହୁଛୁ ଯୋଉ କୋଉଟା ଆମେ କେତିକି ସାରିବୁ, ଖାଲି ଆବଶ୍ୟକତା ନାହିଁ, କେତିକି ଆମେ ସାରିବୁ।
ଯେତିକି ଆବଶ୍ୟକ
ମନେକର ଆମେ ମୁଁ କହିବାକୁ ଚାହୁଁଛି ଯେ ପଶ୍ଚିମ ଓଡ଼ିଶା ଗନ୍ଧମାର୍ଦ୍ଦନଠୁ ଆରମ୍ଭ କରି ନିୟମଗିରି, କର୍ଲାପାଟଠୁ ଆରମ୍ଭ କରିକିରି ଦକ୍ଷିଣ ଓଡ଼ିଶା ଆପଣଙ୍କର କାଶୀପୁର, ସିଜିମାଳି, କୁଟୁମାଳି, ଆପଣଙ୍କର ବାଫିଲିମାଳି ହେଇକିରି ଆପଣଙ୍କର କୋରାପୁଟ, ପଞ୍ଚପଟମାଳି, ଦେଉମାଳି ଏବଂ ବଲଦା ପର୍ଯ୍ୟନ୍ତ, ଇଏ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଯେଉଁଠି ଆମେ ବକ୍ସାଇଟ୍ ଖଣି ଅଛି, ସେ ବକ୍ସାଇଟ୍ ଖଣି ଥିବା ଦ୍ୱାରା ପାଣିର ସ୍ରୋତ ଜାଦା ଏବଂ ସିଏ ନଦୀ ଅଛନ୍ତି।
ତା ଦେହରୁ ଆମ ରାଜ୍ୟ ପାଇବ
ଥରେ ଯଦି ବକ୍ସାଇଟ୍ ଖଣି ଖୋଳି ସାରି ଦିଆଯାଏ ହୁଏତ 20-30 ବର୍ଷ ପରେ, ତାହେଲେ ଓଡ଼ିଶା ମରୁଭୂମି ହେଇଯିବ, କାହିଁକିନା ସବୁ ନଦୀ ଶୁଖିଯିବ। ତେଣୁ ଆମେ କହୁଛୁ, ଚାହୁଁଛୁ ଯେ ମନ ଇଚ୍ଛା ତୁମେ ବିଦେଶରେ ବିକ କି ଦେଶରେ ବିକ, ଖଣିଟାକୁ ତୁମେ ସାରିକିରି ତାଠୁ ରେଭିନ୍ୟୁ ଆଣିବା ବନ୍ଦ କର। ଏବଂ ଯେତିକି ଦରକାର, ଏବେ ପଞ୍ଚପଟ ମାଳିରେ ନାଲକୋ ଖୋଳୁଛି, ଆହୁରି 50% ଖୋଳିବ, ଆହୁରି ଖନନ ହେବ। ତେଣୁ ଆମେ କହୁଛୁ ଯେ କମ୍ ସେ କମ୍ ସମୟକୁ ଦେଖିକିରି ସମୟ ଅନୁସାରେ ତା ସହିତ ଯେଉଁ ସାଧାରଣ ମଣିଷର, ଆଦିବାସୀମାନଙ୍କର ସାଂସ୍କୃତିକ, ଆର୍ଥିକ ଏବଂ ଆଜୀବିକା ସହିତ ସମ୍ପର୍କ ଯେଉଁ ପ୍ରାକୃତିକ ସମ୍ପଦ, ତୁମେ ତାକୁ ହିସାବକୁ ନେବ ଏବଂ ତାଙ୍କର ଯେଉଁ ଅଧିକାର ଅଛି ଫିଫ୍ଥ ସେଡ୍ୟୁଲରେ, ସେମାନେ ମାଲିକ, ସରକାର ମାଲିକ ନୁହନ୍ତି। ତା ସହିତ ଫରେଷ୍ଟ ରାଇଟ୍ ଆକ୍ଟ ହେଲା ତାଙ୍କୁ ଅଧିକାର ପଟ୍ଟା ଦେବ। ଏ ସବୁ ପ୍ରକାରେ ତୁମେ ଯଦି କିଛି ଶୁଣିବ ନାହିଁ, ଖାଲି ବିକାଶ ବିକାଶ ନାଁରେ ଯଦି ତୁମେ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, କିଛି ବଡ଼ ଲୋକଙ୍କୁ, ଧନୀ ଲୋକଙ୍କୁ ଧନୀ କରିବା ପାଇଁ ତୁମେ ଯଦି ଭୁଆଁ ବୁଲେଇବ ଯେ ଏଇଟା ବିକାଶ, ମୁଁ କହୁଛି ବିନାଶ ଆଡ଼କୁ ନେଉଛନ୍ତି। ଗତ ସରକାର ନେଉଥିଲା, ଏ ସରକାର ଆହୁରି ଅଧିକା ଭାବରେ ନେଉଛି।
ପ୍ରଫୁଲ୍ଲ ବାବୁ, ଯାହା ଆପଣ କହୁଛନ୍ତି, ଗୋଟେ ତାଙ୍କର ଯେତେବେଳେ ସ୍ୱାୟତ୍ତତାର କଥା, ତାଙ୍କର ଜୀବନ ଜୀବିକା, ପରିବେଶ, ତାଙ୍କର ଅସ୍ତିତ୍ୱ ଏବଂ ପରିଚୟର କଥା ଯଦି ଆମେ କହିବା, ଯେଉଁମାନେ ରହୁଛନ୍ତି ଆଦିବାସୀ ବର୍ଗ ହୁଅନ୍ତୁ ବା ଯେଉଁମାନେ ବି ନିଜ ନିଜ ଅଞ୍ଚଳରେ ଯେଉଁ ପ୍ରକାର ହିସାବରେ ରହୁଛନ୍ତି, ସେ ଜାଗାର ପରିଚୟ ସହିତ ତାଙ୍କ ଜୀବନ ଜୀବିକା ଜଡ଼ିତ। ସେ ଜାଗାରୁ ଯଦି ଖଣି ଖନନ ହେଉଛି, ତାପରେ ତାଙ୍କର ସ୍ଥିତି କ'ଣ ହେଉଛି, ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର ସରକାରମାନଙ୍କର। ତା ଗୋଟେ ବହୁତ ବଡ଼ ବିପତ୍ତି ଆଣୁଛି ପରିବେଶ ଦୃଷ୍ଟିକୋଣରୁ। ମୁଁ ଆଉ ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ତ ସମସ୍ୟା ଢେର ରହିଛି, ଆପଣ ବହୁତ ଗୁଡ଼ିଏ ସମସ୍ୟାର ତାଲିକା କହିଲେଣି, ଆଉ କିଛି ନୂଆ ନୂଆ କଥାକୁ ନେଇକରି ରାଜ୍ୟ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଜାତୀୟ ସ୍ତରରେ, ସେ ସମ୍ପର୍କରେ ନୂଆ ନୂଆ ତ କହିବିନି, ଦିନକୁ ଦିନ ଉଦ୍ବେଗଜନକ କଥା।
ଉଦ୍ବେଗଜନକ ଏଥିପାଇଁ ହେଉଛି ଯେ ଶାସନର ଏକାଉଣ୍ଟେବିଲିଟି ନାହିଁ। ଏକାଉଣ୍ଟେବିଲିଟି ଅର୍ଥ ଉତ୍ତରଦାୟିତ୍ୱ ନାହିଁ କୌଣସି ପ୍ରକାର। ଆପଣ ଦେଖନ୍ତୁ ଯେଉଁ ଘଟଣା ଘଟିଲା ଏବେ ବାଲେଶ୍ୱର ଫକୀରମୋହନ କଲେଜର ଗୋଟେ ଝିଅଟିଏ, ଏଇଠି ଆସୁଛି ଏକାଉଣ୍ଟେବିଲିଟି ଯେ ସିଏ ଝିଅ ତା ନିଜର ଯାହା ବି ଅଭିଯୋଗ ସେ ସମସ୍ତଙ୍କ ସାମ୍ନାରେ କରିଦେଇଛି, ଆଉ କୋଉଠି ବାକି ରଖିନି। ଏବଂ ସେ ଝିଅ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ରାଜ୍ୟରେ MLA ଏମ୍ପିକୁ ମଧ୍ୟ କହିଛି। MLA MP ଯଦି ସଙ୍ଗେ ସଙ୍ଗେ ଯାଇଥାନ୍ତେ କଲେଜକୁ ଇନକ୍ୱାରି କରିବା ପାଇଁ, କ'ଣ ଘଟିଛି କଥାଟା ଯଦି ଆଲୋଚନାକୁ ଆସିଯାଇଥାନ୍ତା, ହୁଏତ ସେତେବେଳେ ପୋଲିସ ବାଧ୍ୟ ହୋଇଥାନ୍ତା। ପୋଲିସ ମଧ୍ୟ, ପୋଲିସକୁ ଏଫଆଇଆର୍ ଦିଆଯାଇଛି। ଏସବୁ ସତ୍ତ୍ୱେ ଯଦି କେଉଁଠି ଗୋଟେ ସରକାରର କିଛି ମୁଭ୍ କଲାନି, ଗୋଟେ ବୋଲେ ଗତିହୀନ ହେଇଗଲା, ମୁଁ ତ କହିବି ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଗତିହୀନ ହେଇଯାଉଛି। ଏବଂ ସେ ଝିଅ ବି କିଏ? ସେ ଝିଅ ହେଉଛି ଆଜିର ଶାସକ ଦଳର ଛାତ୍ର ସଂଗଠନର ଜଣେ ଲିଡ଼ିଂ ଝିଅ। ମୋର କହିବା କଥା ଯେ ଏଠି ଆସି ପ୍ରଶ୍ନ ଆସୁଛି, ତାହେଲେ ରାଜ୍ୟ ଶାସନଟା କାହା ପାଇଁ? ଯଦି ନିଜ ଦଳର ଛାତ୍ର ସଂଗଠନର ଗୋଟେ ଝିଅ, ଗୋଟେ ଲିଡ଼ିଂ ଝିଅ, ମୁଁ ତ କହିବି ନିଶ୍ଚୟ ଲିଡ଼ିଂ ଝିଅ, ସାହସିକତାର ସହିତ ସେ କମ୍ପ୍ଲେନ୍ କରିଛି, ଡରିନି, କିନ୍ତୁ ତା ସତ୍ତ୍ୱେ ବି ସେ ଯେତେବେଳେ ସିଏ ଆତ୍ମହତ୍ୟା କାହିଁକି କଲା? ଆତ୍ମହତ୍ୟା କଲା ଫ୍ରଷ୍ଟ୍ରେସନ୍। ଫ୍ରଷ୍ଟ୍ରେସନ୍ ଅର୍ଥ ସେ ନିଜେ ଜଣେ ଶାସକ ଦଳର ମନ୍ତ୍ରୀ, MLA, ସେ ତାର ପରିଚୟ ବି ଅଛି ଏବଂ ସେ ଜଣେ ଲିଡ଼ିଂ ଝିଅ। ତାକୁ ଯେତେବେଳେ ବାରମ୍ବାର ଏତେ କହିଲା ପରେ କିଏ ସାହାଯ୍ୟ କରୁନାହାନ୍ତି, ବରଂ ଏ ସେ ଯେଉଁ ଅଧ୍ୟାପକ କିମ୍ବା ଲଗେଇକିରି ତା ବିରୁଦ୍ଧରେ ପିଲାଙ୍କୁ ମତେଇକିରି ତା ବିରୁଦ୍ଧରେ ସୃଷ୍ଟି କରାଯାଉଛି, ସେତେବେଳେ ସେ ଦେଖୁଛି ମୋ ସହିତ ନା ମୋ ପାର୍ଟି ଅଛି, ନା ମୋ ସଂଗଠନ ଅଛି, ମୋର ସରକାର ଅଛି, ମୁଁ ଏତେ ଲୋକ ଏବଂ ବ୍ୟବସ୍ଥା ଅଛି। ଯେଉଁ ବ୍ୟବସ୍ଥା ଏଇ ଜନ ସାଧାରଣ ଛାତ୍ର ହିସାବରେ ଛାଡ଼ିଦିଅ, ସେ ରୁଲିଂ ପାର୍ଟିର ହେଲା ନହେଲା। ଏବେ ଆଜି ଏବିଭିପିର ଯେଉଁମାନେ ଆସିକରି ଏଠି ବାରମ୍ବାର ଡ୍ରାମା କରୁଛନ୍ତି, ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ତୁମେ କେମିତି ଲୁଚେଇବ? ତୁମେ କାହିଁକି କହୁନ ଯେ ଆମ ଝିଅ ହେଇକରି, ଆମ ସଂଗଠନ ଦେଇକରି ସରକାର ଫେଲ୍ କଲା? କାହିଁକିନା ସରକାର ବିରୁଦ୍ଧରେ କହିବାର ତ ସରକାର ଭାଙ୍ଗି ଯାଉନି। କିନ୍ତୁ ଗୋଟେ ଆଇବିପି ଯଦି ଷ୍ଟାଣ୍ଡ ନେଇଥାନ୍ତା, କହିଥାନ୍ତା ଯେ ଆମର ଗୋଟେ ଝିଅକୁ ଆମ ନିଜ ସରକାର ଯଦି ଦେଇପାରିଲା ନାହିଁ, ଗୋଟେ ପ୍ରତିରକ୍ଷା ବା ସୁରକ୍ଷା ଦେଇପାରିଲା ନାହିଁ, ତାହେଲେ ଅନ୍ୟମାନଙ୍କୁ ଦେବ କେମିତି? ଏଇଟା ପ୍ରଶ୍ନ ଆସୁଛି ବର୍ତ୍ତମାନ। ତେଣୁ ଏଠି ଆସିଲା ଯେ ଏକାଉଣ୍ଟେବିଲିଟି, ଦାୟିତ୍ୱହୀନ। କାହିଁକି ବର୍ତ୍ତମାନ ଆକ୍ସନ୍ ସରକାର ଝିଅ ପ୍ରତି କିନ୍ତୁ ଅନ୍ୟାୟ ହେଲା, କମିଟି ବସିଛି, ଯିଏ ଯାହା ଦେବ କି ତା ପାଇଁ ଆକ୍ସନ୍ ହେବ। କିନ୍ତୁ ଯେଉଁମାନେ ତାର ଗ୍ରିଭେନ୍ସେସ୍ ଶୁଣିବା କଥା କଲେ ନାହିଁ, ସେଇମାନଙ୍କୁ କ'ଣ ସରକାର ଏଇ ଶାସନ ପାନିଶ ଦେଇପାରିବ? ଯଦି ଦେଇପାରିବ, ମୁଁ କହିବି ଯେ ସାଧୁବାଦ ଜଣେଇବି।
ଓକେ, ଆଉ ଦୁଇ ତିନିଟି ପ୍ରଶ୍ନ।
ଦ୍ୱିତୀୟ କଥା ହେଉଛି ଦଳିତ ଉପରେ। ଆପଣ ଦେଖନ୍ତୁ, ଦଳିତ ଆକ୍ସନ୍ ହେଉଛି ଏପର୍ଯ୍ୟନ୍ତ କୌଣସି ଧରାକୋଟର ଇନସିଡେଣ୍ଟ ଭଳି ତା ପୂର୍ବରୁ ଆହୁରି ଘଟଣା ଘଟିଛି।
ଧରାକୋଟର ଇନସିଡେଣ୍ଟ।
ଏବଂ ମୋର କହିବା କଥା ଯେ ଗୋଟେ ସରକାର, ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବନି? ତମେ ଘଟଣା ଘଟିଗଲା ଇମିଡ଼ିଏଟଲି କାହିଁ ତମେ ଦଳିତ ଯେତେବେଳେ ଆନ୍ଦୋଳନ ଚାଲୁଛି, ତମେ ତାଙ୍କୁ କାହିଁକି କ୍ଷତିପୂରଣ ଦେଲ? ତ କ'ଣ ସମ୍ମାନ ପାଇଁ ତା ଜାତି ପ୍ରତି ଯେଉଁ ଅନ୍ୟାୟ ହେଇଛି, ଦଳିତ ଜାତି ପ୍ରତି ବୋଲି ଯେଉଁଭଳି ଭାବରେ କରାଗଲା, ତାହେଲେ ତମ ଦଳ କ'ଣ କଲା? ତମ ପାର୍ଟି ଅଛି, ତ ପାର୍ଟି ଯେତକ ଯାଇକରି ସେଠି ପ୍ରତିବାଦ କଲା ନାହିଁ, ସେ ଯିଏ ବି ହଉ। ଆଚ୍ଛା, ଏ ଯେଉଁ ସ୍ଥିତି ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ, ସେଥିପାଇଁ ମୁଁ କହିଲି ଯେ ଓଡ଼ିଶାରେ ଯେଉଁ ସରକାର ଦଳମାନେ ଅଛନ୍ତି, ତାଙ୍କର ଯେଉଁ ଆଇଡ଼ିଓଲୋଜି, ସେ ଆଇଡ଼ିଓଲୋଜି ହେଉଛି ଯେ କେବଳ ଗୋଟେ ହେଉଛି ରାଜନୈତିକ କ୍ଷମତା କମ୍ପାନୀମାନଙ୍କ ପାଖରେ ସର୍ପି ଦେବା ସମ୍ପତ୍ତି, ଅନ୍ୟପଟେ କ୍ଷମତା ତାଙ୍କ ଜରିଆରେ କରିବା, ଆର ପଟେ ଯେଉଁ ଜାତିଗତ ମାନସିକତା, ଯେଉଁ ଧାର୍ମିକ ଘୃଣା ରହିଛି ବିଜେପିର ଏବଂ ଆରଏସ୍ଏସ୍ ଯାହା ବି ହେଉ, ଯେଉଁ ହିନ୍ଦୁତ୍ୱବାଦୀମାନଙ୍କର, ସେଇଟା ବର୍ତ୍ତମାନ ଓଡ଼ିଶାରେ ବଢ଼ୁଛି, ଯେଉଁଠିକି ଓଡ଼ିଶାର ଭବିଷ୍ୟତ ପାଇଁ,
ଏଇ ଦେଢ଼ ବର୍ଷ ଭିତରେ କ'ଣ ବାତାବରଣ ବଦଳିଛି?
ଓଡ଼ିଶାର ସାଂସ୍କୃତିକ ଜୀବନ ପାଇଁ। କାହିଁକିନା ବଜରଙ୍ଗ ଦଳ ସାହସ କେମିତି କଲେ? ଇଏ ଦଳିତମାନଙ୍କୁ ଘାସ ଖୁଆଇକିରି, ପାଣି ପିଆଇକିରି, ଗଛ ପାଣି ପିଆଇକିରି ତାଙ୍କୁ ଆଣ୍ଠେଇବା। ଆଚ୍ଛା, ଆକ୍ସନ୍ କ'ଣ ନେଲ? ଆମ କହିବା କଥା ଯେ ଯଦି ସରକାର ଚାହିଁବେ, ଯଦି ଗୋଟେ ମୁଖ୍ୟମନ୍ତ୍ରୀ ଚାହିଁବେ, ତାହେଲେ ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦେଶ କରୁନାହିଁ। ଆପଣ ଦେଖନ୍ତୁ, ବନ ବିଭାଗ ଘର ଭାଙ୍ଗି ଦେଉଛି ଆଦିବାସୀମାନଙ୍କର, ଚାଷ ଭାଙ୍ଗି ଦେଉଛି, ଘର ଭାଙ୍ଗି ଦେଉଛନ୍ତି ପ୍ରଶାସନ ରାଇରଙ୍ଗପୁରରେ। ଗୋଟେ ରାଷ୍ଟ୍ରପତି ବି ମଧ୍ୟ ଜଣେ ଆଦିବାସୀ ଝିଅ ଆମ ରାଜ୍ୟର। କିନ୍ତୁ ସବୁ ହେଇକିରି ମଧ୍ୟ ଯଦି ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ଆଉ ସେଇମାନଙ୍କ ଉପରେ ଯେତେବେଳେ ପୋଲିସ ମିଥ୍ୟା କେସ୍ ଦେଉଛି ବାରମ୍ବାର, ଏବେ ବି ସିଜିମାଳିରେ ଲୋକେ ଜେଲରେ ଅଛନ୍ତି। କାହିଁକି, କ'ଣ ପାଇଁ ଜେଲରେ ରହିବେ ମିଛ କେସ୍ରେ? ଏବଂ ସବୁଠୁ ଦୁଃଖଦାୟକ ହେଉଛି ଯେ ଆଜିର ବ୍ୟବସ୍ଥା ଆମେ ଆସିଲୁ, କାରଣ ସରକାରମାନଙ୍କର ଓନ୍ ଦାୟିତ୍ୱ ଅଛି। ଯଦି କି ନ୍ୟାୟିକ ଦୃଷ୍ଟିରୁ ମଧ୍ୟ ଯଦି ଜାତିବାଦ ନାଁରେ ଅନ୍ୟାୟ ହେଲା, କାହିଁକିନା ଆପଣ ଦେଖିବେ ଯେ ବେଲ୍ ଦିଆଯାଇଛି, ବେଲ୍ର କଣ୍ଡିସନରେ ଦିଆହେଇଛି ତୁମେ ଯାଇକରି ପୋଲିସ ଷ୍ଟେସନରେ ଝାଡ଼ୁ ମାରିବ। ଝାଡ଼ୁ ମାରିବାଟା ଗୋଟେ ପାନିସମେଣ୍ଟ। ତେଣୁ ଆମର କହିବା କଥା, ବେଲ୍ଟା ହେଉଛି ଗୋଟେ ରାଇଟ୍, କିନ୍ତୁ ବେଲ୍ ଦେଲାବେଳେ କଣ୍ଡିସନ ଯଦି ସେ ଦୋଷ କରିନି, ଆଉ ଯେଉଁ ପୋଲିସ ମିଛ କେସ୍ କରିଛି, ଯେଉଁ ପୋଲିସ ମିଛ କେସ୍ କରି ତାକୁ ଜେଲରେ ଭର୍ତ୍ତି କରିଛି, ଏବଂ ତାକୁ ଆପଣ ଗୋଟେ ଆମ ବେଲ୍ ଦେଲେ ବଡ଼ କଥା, ବେଲ୍ ଦିଆଗଲା ଠିକ୍, ଦେଇ ହେଲେ ମଧ୍ୟ ବେଲ୍ ମିଳିଲା, କିନ୍ତୁ ବେଲ୍ ପାଇଁ ଯଦି ସେ ପାନିସମେଣ୍ଟ ହେବ, ତାହେଲେ ପୋଲିସକୁ ଆହୁରି ବର୍ତ୍ତମାନ ସହଯୋଗ କରାଯାଉଛି ଯେ ସେ ମିଛ କେସ୍ ଦେଉ।
ଓକେ, ସମୟ ହୋଇସାରିଲାଣି ପ୍ରଫୁଲ୍ଲ ବାବୁ, ମୁଁ ଅତି ସଂକ୍ଷେପରେ ଆପଣଙ୍କଠୁ ଛୋଟ ପ୍ରତିକ୍ରିୟାଟେ ଚାହିଁବି ଯେ ଏତେ ସବୁ ସମସ୍ୟା ଭିତରେ ରାଜ୍ୟରେ ପରିସ୍ଥିତି ବହୁତ ଗମ୍ଭୀର ରହିଛି ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ, ଅନ୍ୟାନ୍ୟ ସବୁ ଦୃଷ୍ଟିକୋଣରୁ, ସେ ଭିତରେ ସିଭିଲ ସୋସାଇଟି ବା ନାଗରିକ ସମାଜର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି, ଅତି ସଂକ୍ଷେପରେ ଚାହିଁବି।
ଦେଖନ୍ତୁ, ନାଗରିକ ସମାଜ କହିଲେ ଓଡ଼ିଶାରେ ମୁଁ ତ କହିବି ଯେ ଶ୍ରେଣୀ ଅନୁସାରେ ନାଗରିକ ସମାଜ ଅଛନ୍ତି, ଶ୍ରେଣୀ ଇଣ୍ଟରେଷ୍ଟ। ଅନେକ କିଛି ନାଗରିକ ସମାଜ ଅଛନ୍ତି, ସେମାନଙ୍କୁ ଆମେ ନାଗରିକ ନିଶ୍ଚୟ କହିବା, ଯେଉଁମାନେ ବଡ଼ ଲୋକଙ୍କ ପାଇଁ ବଡ଼ ଘଟଣା ଘଟିଗଲେ ତାଙ୍କ ପାଇଁ ବେଶୀ କଥା କହନ୍ତି। କିନ୍ତୁ ଯେଉଁଠି ଆଦିବାସୀ ହୁଅନ୍ତୁ, ଯେଉଁଠି ଦଳିତ ହୁଅନ୍ତୁ, କି ଯେଉଁଠି ସାଧାରଣ ଲୋକ ଗୋଟେ ଲଢ଼େଇ କରୁଛି, ଲଢ଼େଇ ତୁମେ ସେଇ ସହିତ ଏକମତ ନ ହୋଇପାର, କିନ୍ତୁ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଯେତେବେଳେ ଲାଠି ମାଡ଼ ହେଉଛି କି ଜେଲ୍ ହେଉଛି କି ଅନ୍ୟାୟ ହେଉଛି, ସେତେବେଳେ ତଥାକଥିତ ସିଭିଲ୍ ସୋସାଇଟି, ଯେଉଁମାନେ ଶିକ୍ଷିତ ବ୍ୟକ୍ତିମାନେ, ଯେଉଁମାନେ ଅନେକ କାମରେ ପାର୍ଟି କରନ୍ତି ଅନେକ, କିନ୍ତୁ ସେଠି ସେମାନେ ପାଟି ଫିଟାନ୍ତି ନାହିଁ। ମୋର କହିବା କଥା, ସିଭିଲ୍ ସୋସାଇଟି ଯେଉଁମାନେ ପ୍ରକୃତ ଲୋକଙ୍କ ପାଇଁ ଲଢ଼ୁଛନ୍ତି ବା ଲଢ଼ୁଛନ୍ତି, କେଉଁଠି ନା କେଉଁଠି ସେମାନେ କାଁ ଭାଁରେ ଲୋକ ନିଶ୍ଚୟ ପାଟି କରୁଛନ୍ତି। ତେଣୁ ଏଇଠି ବି ଓଡ଼ିଶାରେ ମଧ୍ୟ ସିଭିଲ୍ ସୋସାଇଟି ମଧ୍ୟ ବିଭାଜିତ, କାହିଁକିନା ଶ୍ରେଣୀ ଦୃଷ୍ଟିରୁ, ଶ୍ରେଣୀ ଇଣ୍ଟରେଷ୍ଟ ଦୃଷ୍ଟିରୁ।
ଶ୍ରେଣୀରେ ବିଭାଜିତ। ଆଉ ଗୋଟିଏ ଶେଷ ପ୍ରତିକ୍ରିୟା ଚାହିଁବି। ଜନାଦେଶ ପାଇକିରି ଗୋଟିଏ ସରକାର ଗଣତାନ୍ତ୍ରିକ ଉପାୟରେ ଶାସନରେ ଆସିଛନ୍ତି। 5 ବର୍ଷ ତାଙ୍କୁ ଲୋକ ଦେଇଛନ୍ତି ଭୋଟ। ଦେଢ଼ ବର୍ଷ ସରିଲାଣି, ଆଉ ଅଧିକ ଆଉ କିଛିଟା ସମୟ ସରିଲେ ପୁଣି ଆଉ ଗୋଟିଏ ସମୟ ଆସିଯିବ। କିନ୍ତୁ ଆଉ ଯେଉଁତିକ ବଳକା ସମୟ ରହିଲା ଏ ସରକାରଙ୍କର, ସେ ସରକାରକୁ ସଠିକ୍ ଭାବରେ ଚାଲିବା ପାଇଁ କିଛି କିଛି ପ୍ରପୋଜାଲ ବି ଦେବା ଦରକାର। ସବୁ ବିରୋଧାଭାସ ଭିତରେ କିଛି ଏମିତି ବି କହିବା ଦରକାର ଯେଉଁଟାକି ସେମାନେ ଗଠନମୂଳକ ବୋଲି ଭାବିବେ। ସେ ଦୃଷ୍ଟିରୁ ଆପଣଙ୍କର ଗୋଟିଏ ଛୋଟିଆ କ'ଣ ପ୍ରତିକ୍ରିୟା?
ମୋର ଆପିଲ୍ ହେଉଛି ଯେ ରାଜ୍ୟ ସରକାରଙ୍କୁ, ଇଭେନ୍ ରାଜ୍ୟର ଶାସକ ଦଳଙ୍କୁ, କାରଣ ଶାସକ ଦଳ ବି ରାଜ୍ୟ ସରକାରଙ୍କ ଉପରେ ବହୁତ ନିୟନ୍ତ୍ରଣ କରେ। ପ୍ରଥମ କଥା ହେଉଛି ଓଡ଼ିଶାର ପ୍ରାକୃତିକ ସମ୍ପଦର ସଦୁପଯୋଗୀ କରିବା ପାଇଁ ଏବଂ କେତିକି ଲକ୍ଷ୍ମଣ ରେଖା ଟାଣିବା ପାଇଁ ସର୍ବଦଳୀୟ ବୈଠକ ସହିତ ଯେଉଁମାନେ ଦଳ ବାହାରେ ବି ଅଛନ୍ତି, ଯେଉଁମାନେ ମତ ଦେଉଛନ୍ତି, ଲଢ଼େଇ କରୁଛନ୍ତି, ସେଇମାନଙ୍କୁ ନେଇକରି ଗୋଟାଏ ଗଣତାନ୍ତ୍ରିକ ଆଲୋଚନା ହେଉ, ଗୋଟେ ନୂଆ ପଲିସି ତିଆରି କରାଯାଉ ଯେ ରାଜ୍ୟରେ ଯେତେ ଖଣି ଅଲରେଡ଼ି ଖୋଳାଗଲାଣି, କେତେ ଲୁଟ୍ ହେଇଛି, କେତେ ଲୋକଙ୍କର ଯେଉଁ କଥା କମ୍ପାନୀମାନେ କରିବା କଥା ଦାୟିତ୍ୱ ନ କରିକିରି ପଳେଇଛନ୍ତି, କାହିଁକିନା ମରୁଭୂମି ହେଇକିରି ପଡ଼ିଛି, ତାର ଗୋଟେ ସମୀକ୍ଷା କରିକିରି ଆମେ ଯେଉଁମାନେ କରିଛନ୍ତି, ଯେଉଁମାନେ ଭୁଲ କରିଛନ୍ତି, ଯେଉଁମାନେ ଉଲ୍ଲଙ୍ଘନ କରିଛନ୍ତି, ତାଙ୍କୁ ଆଦାୟ କରାଯାଉ। ଦ୍ୱିତୀୟ କଥା ହେଲା ଆମେ ଗୋଟେ ଲକ୍ଷ୍ମଣରେଖା ଟଣାଯାଉ ଯେ ଆମେ କେତିକି ସାରିବା, ସବୁ କଥା ଖଣି ବିକିଦେବା ନାହିଁ, ଖଣି ଆମେ ଦେବା ନାହିଁ। ଏବଂ ଏଇଟା ଏକ। ଦ୍ୱିତୀୟ ହେଉଛି ଯେଉଁ ଇଣ୍ଡଷ୍ଟ୍ରି କଥା କହୁଛୁ ଆମେ, ଏଇଭଳି ଯେଉଁମାନେ ଆପଣଙ୍କର agriculture industry, forest industry, forest product industry, ଝୋଟକଳଠୁ ପଡ଼ିକରି ଆପଣ ଲୁଗାକଳ ପର୍ଯ୍ୟନ୍ତ, ସୂତାକଳ ପର୍ଯ୍ୟନ୍ତ, ଝୋଟକଳ ପର୍ଯ୍ୟନ୍ତ, ଚିନିକଳ ପର୍ଯ୍ୟନ୍ତ, ଆକୁ ରିଭାଇଭ୍ କରାଯାଉ। ତୃତୀୟ କଥା ହେଉଛି ଯେଉଁ ଆପଣଙ୍କର କଳିଙ୍ଗନଗରଠୁ ଆରମ୍ଭ କରିକି ଯେଉଁଠି ଇଣ୍ଡଷ୍ଟ୍ରିଆଲ ହବ୍ ହେଲାଣି, ସେଇଟା ପୁଣି ର ମେଟେରିଆଲ ବାହାରକୁ ପଳାଉଛି। ତାର ଇଣ୍ଟରମିଡ଼ିଏଟରୀ ଇଣ୍ଡଷ୍ଟ୍ରି ପାଇଁ ଯେଉଁଦ୍ୱାରା କି ଟେକ୍ନୋଲୋଜି ତିଆରି ହେଇକରି ଏବଂ ହେଇପାରିବ, ବଡ଼ି ବହୁତ ଏଠୁ ଆଦାୟ ହେଇପାରିବ, ମାର୍କେଟିଂ ହେଇପାରିବ, ଲୋକଙ୍କୁ ସ୍କିଲ୍ ଲେବର ତିଆରି ହେଇପାରିବ, ତା ବିଷୟରେ ଚିନ୍ତା କରନ୍ତୁ, ସେଇ ଇଣ୍ଡଷ୍ଟ୍ରି ବଢ଼ାନ୍ତୁ।
ଭ୍ୟାଲ୍ୟୁ ଆଡିସନ୍ ହେଇପାରିବ।
ଚତୁର୍ଥ ହେଲା ଯେ ରାଜ୍ୟରେ ଯେଉଁ ପୋଲିସକୁ ରିଫର୍ମ କରନ୍ତୁ ଏବଂ ପୋଲିସ ଷ୍ଟେସନ ଗୁଡ଼ିକୁ ରିଫର୍ମ କରନ୍ତୁ ଏବଂ ସାଧାରଣ ଗରିବ ଲୋକ ଉପରେ କୌଣସି ପ୍ରକାର ବି ଯଦି କୌଣସି ଅଭିଯୋଗ ଆସିଲା, ତାକୁ ଠିକ୍ ଭାବରେ କରିବାକୁ ନିର୍ଦ୍ଦେଶ ହେଉ। ଆଉ ତୃତୀୟ କଥା ହେଲା ମୁଖ୍ୟମନ୍ତ୍ରୀଙ୍କ ମୋର ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀ ଗୋଟାଏ ନିର୍ଦ୍ଦେଶ ଦିଅନ୍ତୁ ଯେ ଆଦିବାସୀ, ହରିଜନ ଉପରେ, ଦଳିତ ଲୋକଙ୍କ ଉପରେ କମ୍ ସେ କମ୍ ଆକ୍ରମଣ ବା ଅନ୍ୟାୟ ହେବ ନାହିଁ ଏବଂ ଏନସିଓର କରିବା ପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ସେମାନେ ମଜବୁତ କରନ୍ତୁ। ଆଉ ଶେଷରେ କହିବି ଯେ ଓଡ଼ିଶାର ଆପଣଙ୍କର ପ୍ରାଥମିକ ଶିକ୍ଷା ବିପର୍ଯ୍ୟୟ, ହାଇସ୍କୁଲ ଶିକ୍ଷା ବିପର୍ଯ୍ୟୟ, ତାକୁ ପ୍ରଥମେ ସୁଧାରନ୍ତୁ। ସରକାରୀ ସ୍କୁଲ, ସରକାରୀ ସ୍ତରରେ ଯେତେ ସ୍କୁଲ ହେଇପାରିବ, ପିଲାଙ୍କୁ ପାଠ ପଢ଼ା ଯାଇପାରିବ। ପ୍ରାଇଭେଟ୍ ସ୍କୁଲକୁ ପ୍ରମୋଟ୍ କରାନ୍ତୁ ନାହିଁ। ଏବଂ ପ୍ରାଇଭେଟ୍ ସ୍କୁଲ ନାଁରେ ଯେଉଁ ଶୋଷଣ ଚାଲିଛି, ଯେଉଁ ଓଡ଼ିଶାରେ ବି ଯେ ପ୍ରାଇଭେଟ୍ ସ୍କୁଲ ହେଇଗଲେ ସେମାନେ, ଆଉ ବିଶେଷ କରି ଆଦିବାସୀଙ୍କର କଲଚରକୁ ଖତମ କରାଯାଉଛି, ସେଇ ସ୍କୁଲକୁ ପ୍ରମୋଟ୍ ନ କରିକିରି ବରଂ ଡିସେଣ୍ଟ୍ରାଲାଇଜ ୱେରେ, ଇଏ ଆପଣଙ୍କର ବିକେନ୍ଦ୍ରୀକରଣ ଜରିଆରେ ରାଜ୍ୟ ସରକାରଙ୍କର ଅନେକ ସ୍କିମ୍ ଅଛି, ଅନେକ ସେଣ୍ଟ୍ରାଲ ସ୍କିମ୍ ଅଛି ଏବଂ ସେଇ ସ୍ତର ସରକାର ସ୍କୁଲକୁ ପ୍ରମୋଟ୍ କରନ୍ତୁ ଏବଂ ପର୍ଯ୍ୟାପ୍ତ ଶିକ୍ଷକ ନିଯୁକ୍ତ କରନ୍ତୁ।
ସେ ଦ୍ୱାରା ସରକାରୀ ଭାବରେ। ଓକେ, ପ୍ରଫୁଲ୍ଲ ବାବୁଙ୍କର ସଂଘର୍ଷ ସରକାରଙ୍କ ସାଙ୍ଗରେ।
ଏଇଟା ମୋର ବେଶୀ ଚିନ୍ତା ହେଉଛି ଲୋକଙ୍କର ଖାଦ୍ୟ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଚାଷ ଏବଂ ଚାଷଜନିତ ଏବଂ ଜଙ୍ଗଲଜାତ ଦ୍ରବ୍ୟକୁ କିଭଳି ଭାବରେ ବ୍ୟବହାର କରିବା, ପ୍ରୋସେସିଂ କରିପାରିବା, ଏଇଟା ହେଉଛି ସରକାର ପାଖରେ।
ହଁ, ଆପଣ ଜୀବନ, ଜୀବିକା, ଶିକ୍ଷା ସବୁ କଥା କହିସାରିଲେଣି।
ଏବଂ ମୁଁ ଭାବୁଛି ଯେ 1936 ଏବଂ 1947 ପାଇଁ ଓଡ଼ିଶା ସେଇ ଦିଗରେ ବିକଶିତ, ସେଇ 36, 12 ବର୍ଷ, 10 ବର୍ଷ ଆଉ 46 ଏ ଦୁଇଟା କଲେ, ଏ ବିକାଶ ଯଦି କରିବେ, ଆପଣଙ୍କର ସାଧାରଣ ମଣିଷର ଇନକମ୍ ବଢ଼ିବ ଏବଂ ଆପଣଙ୍କର ଯେଉଁ ବିକାଶର ଧାରା ଇଏଟା ପହଞ୍ଚିବ ଫଳଟା ଲୋକଙ୍କ ପାଖରେ।
2036, 2036। ଆଚ୍ଛା, ସମୟ କମ୍ ରହିଛି। ପ୍ରଫୁଲ୍ଲ ବାବୁ, ଆପଣ ଯୋଉ ଯୋଉ କଥା କହୁଛନ୍ତି ବର୍ଷ ବର୍ଷ ଧରି କହି ଆସିଲେଣି, ସରକାର ମାନେ ଆପଣଙ୍କ କଥା ଶୁଣୁଛନ୍ତି ତ?
ସରକାରମାନେ ଶୁଣନ୍ତୁ ନ ଶୁଣନ୍ତୁ, ଗଣତନ୍ତ୍ର ଅଧିକାର ପାଇଁ ମୋ ଜୀବନ ସାରା ଆମେ ତ ଲୋକ ତ ଶୁଣୁଛନ୍ତି, ଲୋକ ଶୁଣୁଛନ୍ତି।
ଆପଣଙ୍କର ସଂଗ୍ରାମ କେବେ ଆପଣଙ୍କର ସବୁବେଳେ ମାନେ ସରକାରଙ୍କ ସହିତ ସବୁବେଳେ ମୁହାଁମୁହିଁ ସ୍ଥିତି ରହି ଆସିଛି, ସେଥିରୁ କେବେ ଆପଣ ମୁକ୍ତି ପାଇବେ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଯେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାଟି ସୁରୁଖୁରୁରେ ଚାଲିବ, ସାମ୍ବିଧାନିକ ବ୍ୟବସ୍ଥାକୁ ସରକାରମାନେ, ବିରୋଧୀ ଦଳମାନେ ସମସ୍ତେ କାର୍ଯ୍ୟକାରୀ କରିବାରେ ଉଦ୍ୟମରତ ରହିବେ ଏବଂ ସଫଳ ହେବେ, ସେତିକି ବେଳେ ମଧ୍ୟ ସାଧାରଣ ଲୋକର ସଂଘର୍ଷ ମଧ୍ୟ କମିଯିବ, କାହିଁକିନା ସାଧାରଣ ଲୋକ ଆରାମ ରହିବ କିଛି ଅନ୍ତତଃ ନ୍ୟାୟ ପାଇବା ପାଇଁ, ତାହେଲେ ସଂଘର୍ଷ ବି କମିଯିବ।
ହଁ ହଁ ହଁ, ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ, ଏତିକ ସମୟ ଦେଇଛନ୍ତି ଏବଂ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ରାଜ୍ୟର ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି। ଆମେ ଆଲୋଚନା କରୁଥିଲେ ଯେ ଲୋକଙ୍କର ଜୀବନ ଜୀବିକା, ପରିବେଶ, ଜଳ ଜଙ୍ଗଲ ଯେଉଁ ପ୍ରକାରର ପରିସ୍ଥିତି ରହିଛି, ଜନଜାତିଙ୍କର ସମସ୍ୟା କ'ଣ ରହିଛି ଏବଂ ଖଣି ଖାଦାନ ଅଞ୍ଚଳର ପରିସ୍ଥିତି କ'ଣ, ଏ ସମ୍ପର୍କରେ ଆମେ ସାମଗ୍ରିକ ଭାବରେ ଚିତ୍ର ଯାହାଙ୍କଠୁ ଅଧିକ ଜାଣିପାରିବା, ଯିଏ ସେ ଅଞ୍ଚଳକୁ ଯାଆନ୍ତି, ବରାବର ଯାଆନ୍ତି ଏବଂ ସେ ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କରି ମୁହଁରୁ ହିଁ ଆମେ ଶୁଣୁଥିଲୁ। ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କିଛି ପରାମର୍ଶ ବି ରହିଛି, ଯାହାକୁ ସରକାର ଯଦି ଗ୍ରହଣ କରୁଛନ୍ତି ହୁଏତ ବିକାଶ ନିରନ୍ତର ହୋଇପାରିବ ଏବଂ ସେ ବିକାଶ ପରିବେଶ ଅନୁକୂଳ ହୋଇପାରିବ ଏବଂ ଆମ ରାଜ୍ୟର ଭୌଗୋଳିକ ସ୍ଥିତି ଅନୁକୂଳ ମଧ୍ୟ ହୋଇପାରିବ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।